ଜୟ ଶ୍ରୀ ରାଧେ ମୋହନ। ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଶ୍ଲୋକ 36ରେ ତତ୍ତ୍ୱଜ୍ଞାନର ମହତ୍ତ୍ୱକୁ ଦର୍ଶେଇ ଈଶ୍ୱର କହୁଛନ୍ତି, ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଜ୍ଞାନପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଅର୍ଥାତ୍ ଯଦି ତୁମେ ସମସ୍ତ ପାପୀଙ୍କ ଠାରୁ ମଧ୍ୟ ଅଧିକ ପାପୀ ହେଇଯାଅ, ତେବେ ମଧ୍ୟ ତୁମେ ଜ୍ଞାନରୂପକ ନୌକା ଦ୍ୱାରା ନିଃସନ୍ଦେହ ସମ୍ପୂର୍ଣ୍ଣ ପାପ ସମୁଦ୍ରକୁ ଭଲ ଭାବରେ ପାର ହେଇଯିବ। ଯେକୌଣସି ଦୃଷ୍ଟାନ୍ତ ଦିଆଯାଉନା କାହିଁକି, ତାହା ପରମାର୍ଥ ବିଷୟକୁ ପୂର୍ଣ୍ଣ ଭାବରେ ବୁଝାଇ ପାରିବ ନାହିଁ। ତାହା କେବଳ ଗୋଟିଏ ଅଂଶକୁ ବୁଝାଇବାକୁ ସକ୍ଷମ। ଅତଏବ ପୂର୍ବ ଶ୍ଲୋକରେ କୁହାଯାଇଥିବା ଜ୍ଞାନର ମହତ୍ତ୍ୱକୁ ଅଗ୍ନିର ଦୃଷ୍ଟାନ୍ତ ଦେଇ ଭଗବାନ ପୁଣି ଥରେ ସ୍ପଷ୍ଟ କରି କହୁଛନ୍ତି ଶ୍ଲୋକ 37ରେ, ଯଥୈଧାଂସି ସମିଧୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। କାରଣ ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେମିତି ଇନ୍ଧନ ସବୁକୁ ଭସ୍ମୀଭୂତ କରିଦିଏ, ଜ୍ଞାନରୂପକ ଅଗ୍ନି ସେହିପରି ସମସ୍ତ କର୍ମକୁ ଭସ୍ମୀଭୂତ କରିଦିଏ। ଏହି ସ୍ଥାନରେ ଈଶ୍ୱର ବୁଝାଉଛନ୍ତି, ଯେମିତିକି ଅଗ୍ନି କାଷ୍ଠାଦି ସମସ୍ତ ସମିଧକୁ ଭସ୍ମ କରିଦିଏ, ସମ୍ପୂର୍ଣ୍ଣ ନଷ୍ଟ କରିଦିଏ, ତତ୍ତ୍ୱଜ୍ଞାନ ରୂପକ ଅଗ୍ନି ସେହିପରି ସମସ୍ତ ଶୁଭାଶୁଭ କର୍ମ ଏବଂ ସେହି କର୍ମର ଫଳ ରୂପକ ସୁଖ, ଦୁଃଖ, ରାଗ, ଦ୍ୱେଷ, ମମତ୍ୱ, ଅହଂଭାବ ସବୁ ବିକାରକୁ ନଷ୍ଟ କରିଦିଏ। ଶ୍ରୁତିରେ କୁହାଯାଇଛି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ଅର୍ଥାତ୍ ସେହି କାର୍ଯ୍ୟକାରଣ ରୂପୀ ପରମାତ୍ମାଙ୍କର ସାକ୍ଷାତକାର ହେଇଯିବା ପରେ ଜ୍ଞାନୀଙ୍କର ଜଡ଼ ଚେତନର ଏକତା ରୂପକ ହୃଦୟ ଗ୍ରନ୍ଥି ଫିଟିଯାଏ। ଜଡ଼ ଦେହାଦିରେ ଅଜ୍ଞାନ ହେତୁ ଯେଉଁ ଆତ୍ମାଭିମାନ ରହିଥାଏ ନା, ତାହା ମଧ୍ୟ ନଷ୍ଟ ହେଇଯାଏ। ପୁଣି ପରମାତ୍ମାଙ୍କର ସ୍ୱରୂପ ଜ୍ଞାନ ବିଷୟରେ କୌଣସି ପ୍ରକାରର ସଂଶୟ ବା ଭ୍ରମ ମଧ୍ୟ ରହେ ନାହିଁ। ସମସ୍ତ କର୍ମ ଫଳ ସହିତ ନଷ୍ଟ ହିଁ ହେଇଯାଏ। 19 ଶ୍ଲୋକରେ କୁହାଯାଇଛି ଯେ ଇହ ଜନ୍ମରେ ବା ଜନ୍ମାନ୍ତରରେ କରାଯାଇଥିବା ସମସ୍ତ କର୍ମ ସଂସ୍କାର ରୂପରେ ମନୁଷ୍ୟର ଅନ୍ତଃକରଣରେ ସଞ୍ଚିତ ହୋଇ ରହିଥାଏ। ଏହିସବୁକୁ ସଞ୍ଚିତ କର୍ମ କୁହାଯାଏ। ସେଥିମଧ୍ୟରୁ ଯେଉଁ କର୍ମ ବର୍ତ୍ତମାନ ଜନ୍ମରେ ଫଳ ଦେବା ପାଇଁ ପ୍ରସ୍ତୁତ ହେଇଥାଏ, ତାର ନାମ ପ୍ରାରବ୍ଧ କର୍ମ ଏବଂ ବର୍ତ୍ତମାନ କରାଯାଉଥିବା କର୍ମକୁ କ୍ରିୟମାଣ କର୍ମ କହନ୍ତି। ଉପରେ କୁହାଯାଇଥିବା ତତ୍ତ୍ୱଜ୍ଞାନ ରୂପକ ଅଗ୍ନି ପ୍ରଜ୍ୱଳିତ ହେଲେ ସମସ୍ତ ପ୍ରାରବ୍ଧ ଶେଷ ହେଇଯାଏ। ମନ, ବୁଦ୍ଧି, ଶରୀର, ଆତ୍ମା ଅସଙ୍ଗ ବୋଲି ବୁଝିବାକୁ ମନ, ଇନ୍ଦ୍ରିୟ, ଶରୀର ଆଦି ସହିତ ପ୍ରାରବ୍ଧ ଭୋଗର ସମ୍ବନ୍ଧ ରହିଥିଲେ ମଧ୍ୟ ସେହି ଭୋଗ ସାଧକଙ୍କର ବା ଯୋଗୀମାନଙ୍କର ଅନ୍ତଃକରଣରେ ହର୍ଷ, ଶୋକ ଆଦି ବିକାର ଜାତ କରିପାରେ ନାହିଁ। ତେଣୁ ସେସବୁ ମଧ୍ୟ ନଷ୍ଟ ହେଇଯାଏ ଏବଂ କ୍ରିୟମାଣ କର୍ମରେ ସେହି ଯୋଗୀ ବା ସାଧକଙ୍କର କର୍ତ୍ତୃତ୍ୱାଭିମାନ ତଥା ମମତ୍ୱ, ଆସକ୍ତି, ବାସନା ନଥିବାରୁ ସେଗୁଡ଼ିକର ସଂସ୍କାର ବି ରହେ ନାହିଁ। ତେଣୁ ସେହି କର୍ମ ପ୍ରକୃତରେ କର୍ମ ହୁଏ ନାହିଁ। ଏପରି ଭାବରେ ସମସ୍ତ କର୍ମ ନଷ୍ଟ ହେଇଯାଏ ଏବଂ କର୍ମ ନଷ୍ଟ ହେଇଗଲେ ତାର ଫଳ ବି ମିଳିବ କିପରି? ତେଣୁ ସଞ୍ଚିତ ସଂସ୍କାର ବିନା ତାଙ୍କଠାରେ ରାଗ, ଦ୍ୱେଷ, ହର୍ଷ, ଶୋକ, ବିକାର ବୃତ୍ତିଗୁଡ଼ିକ ମଧ୍ୟ କିପରି ବା ଜାତ ହେଇପାରିବ? ଅତଏବ କର୍ମ ସହିତ ତାଙ୍କର ସମସ୍ତ ବିକାର, ସମସ୍ତ କର୍ମଫଳ ମଧ୍ୟ ନଷ୍ଟ ହେଇଯାଏ। 34 ଠାରୁ ଏପର୍ଯ୍ୟନ୍ତ ତତ୍ତ୍ୱଜ୍ଞାନୀ ମହାପୁରୁଷଙ୍କର ସେବା ଆଦି କରି ତତ୍ତ୍ୱଜ୍ଞାନ ପାଇବାକୁ କହିଲେ ଏବଂ ତାହାର ଫଳ ବର୍ଣ୍ଣନା କରିବା ସହିତ ତାର ମାହାତ୍ମ୍ୟ ମଧ୍ୟ କହିଲେ। ଏହା ଉପରେ ପ୍ରଶ୍ନ ହୁଏ, କେବଳ ଜ୍ଞାନୀ ମହାପୁରୁଷଙ୍କଠାରୁ ଶ୍ରବଣ କରି ବିଧିପୂର୍ବକ ମନନ ଏବଂ ନିଦିଧ୍ୟାସନାଦି ଜ୍ଞାନଯୋଗ ସାଧନା ଦ୍ୱାରା ଏହି ତତ୍ତ୍ୱଜ୍ଞାନ ପ୍ରାପ୍ତ କରାଯାଇପାରେ ନା ତତ୍ତ୍ୱଜ୍ଞାନ ପ୍ରାପ୍ତିର ଅନ୍ୟ କିଛି ଉପାୟ ଅଛି? ଏହା ଉପରେ ପରବର୍ତ୍ତୀ ଶ୍ଲୋକରେ ପୁଣି ଥରେ ସେହି ଜ୍ଞାନର ମହିମା ବର୍ଣ୍ଣନା କରି ଭଗବାନ କର୍ମଯୋଗ ଦ୍ୱାରା ମଧ୍ୟ ସେହି ଜ୍ଞାନ ସ୍ୱତଃ ପ୍ରାପ୍ତ ହୁଏ ବୋଲି କହୁଛନ୍ତି। ଶ୍ଲୋକ 38। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ଅର୍ଥାତ୍ ଏହି ସଂସାରରେ ଜ୍ଞାନ ସମାନ ପବିତ୍ରକାରକ ବସ୍ତୁ ନିଃସନ୍ଦେହ ଆଉ କିଛି ନାହିଁ। ଦୀର୍ଘକାଳ ଧରି କର୍ମଯୋଗ ସାଧନା ଦ୍ୱାରା ଶୁଦ୍ଧାନ୍ତଃକରଣ ହେଇଥିବା ମନୁଷ୍ୟ ଏହି ଜ୍ଞାନ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି। ଜଗତରେ ଯଜ୍ଞ, ଦାନ, ତପ, ସେବା, ପୂଜାବ୍ରତ, ଉପବାସ, ପ୍ରାଣାୟାମ, ଶମ, ଦମ, ସଂଯମ, ଜପ, ଧ୍ୟାନ ଆଦି ଯେତେ ସବୁ ସାଧନା ତଥା ଗଙ୍ଗା, ଯମୁନା, ତ୍ରିବେଣୀ ଆଦି ଯେତେ ସବୁ ତୀର୍ଥ ମନୁଷ୍ୟର ପାପ ନାଶ କରି ତାକୁ ପବିତ୍ର କରନ୍ତି, ସେଥିମଧ୍ୟରୁ କେହି ହେଲେ ଏହି ଯଥାର୍ଥ ଜ୍ଞାନର ସମକକ୍ଷ ହେଇପାରିବେ ନାହିଁ। କାରଣ ସେସବୁ ହେଉଛି ଏହି ତତ୍ତ୍ୱଜ୍ଞାନର ସାଧନା ଏବଂ ଜ୍ଞାନ ହେଉଛି ସେସବୁର ଫଳ ବା ସାଧ୍ୟ। ସେଗୁଡ଼ିକ ଏହି ଜ୍ଞାନର ଉତ୍ପତ୍ତିରେ ସହାୟକ ହେଇଥିବାରୁ ପବିତ୍ର ବୋଲି ଗଣ୍ୟ ହୁଅନ୍ତି। ଏହି ଜ୍ଞାନ ଦ୍ୱାରା ସାଧକ ପରମାତ୍ମାଙ୍କର ଯଥାର୍ଥ ସ୍ୱରୂପକୁ ଭଲ ଭାବରେ ଜାଣିପାରନ୍ତି, ତାଙ୍କଠାରେ ମିଥ୍ୟା, କପଟ, ଚୋରି, ବ୍ୟଭିଚାର ଆଦି ପାପ, ରାଗ, ଦ୍ୱେଷ, ହର୍ଷ, ଶୋକ, ଅହଂତ୍ୱ, ମମତ୍ୱ ଆଦି ସମସ୍ତ ବିକାର ଏବଂ ଅଜ୍ଞାନ ସର୍ବଥା ଅଭାବ ହେଇଯିବାରୁ ସେ ପରମ ପବିତ୍ର ହେଇଯାଆନ୍ତି। ତାଙ୍କର ମନ, ଇନ୍ଦ୍ରିୟ, ଶରୀର ମଧ୍ୟ ପବିତ୍ର ହେଇଯାଏ। ତେଣୁ ସେଇ ମହାପୁରୁଷଙ୍କୁ ଶ୍ରଦ୍ଧାର ସହିତ ଦର୍ଶନ, ସ୍ପର୍ଶନ, ବନ୍ଦନ, ଚିନ୍ତନ କରୁଥିବା ତଥା ତାଙ୍କ ସହିତ ବାର୍ତ୍ତାଳାପ କରୁଥିବା ମନୁଷ୍ୟମାନେ ମଧ୍ୟ ପବିତ୍ର ହେଇଯାଆନ୍ତି। ତେଣୁ ସଂସାରରେ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ପରି ପବିତ୍ର ବସ୍ତୁ ଅନ୍ୟ କିଛି ନାହିଁ। ପ୍ରକୃତିର କାର୍ଯ୍ୟ ରୂପକ ଏହି ଜଗତରେ ଜ୍ଞାନ ପରି ସମକକ୍ଷ ଆଉ କିଛି ନାହିଁ। ଜ୍ଞାନ ହିଁ ସବୁଠାରୁ ଶ୍ରେଷ୍ଠ ପବିତ୍ରକାରୀ। କିନ୍ତୁ ପ୍ରକୃତିଠାରୁ ସର୍ବଥା ଅତୀତ ହେଇ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଲୋକ ମହେଶ୍ୱର, ସର୍ବଗୁଣର ସାଗର, ସଗୁଣ ନିର୍ଗୁଣ, ସାକାର ନିରାକାର ସ୍ୱରୂପ ଯେଉଁ ପରମେଶ୍ୱର ଏହି ପ୍ରକୃତିର ଅଧ୍ୟକ୍ଷ ହେଇ ରହିଛନ୍ତି, ତାଙ୍କ ସ୍ୱରୂପକୁ ସାକ୍ଷାତ କରାଇ ପାରିବାରେ ହିଁ ଜ୍ଞାନର ପବିତ୍ରତା ନିହିତ। ସେହି ସର୍ବଜନ ସୁହୃତ୍ ସର୍ବାଧାର ପରମାତ୍ମା ପରମ ପବିତ୍ର। ଏଠାରେ ଜ୍ଞାନକୁ ତାଙ୍କଠାରୁ ଅଧିକ ପବିତ୍ର ବୋଲି କୁହାଯାଏ ନାହିଁ, କାରଣ ପରମାତ୍ମାଙ୍କ ଭଳି ତ ଆଉ କେହି ନାହିଁ। ସୁତରାଂ ତାଙ୍କଠାରୁ ବଳି ଆଉ କିଏ କିପରି ହେଇପାରିବ? ତେଣୁ ଅର୍ଜୁନ କହି ବି ଦେଇଛନ୍ତି, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ। ଆପଣ ପରମ ବ୍ରହ୍ମ, ପରମ ଧାମ, ପରମ ପବିତ୍ର ଅଟନ୍ତି। ତେଣୁ ଭୀଷ୍ମଦେବ ମଧ୍ୟ କହିଛନ୍ତି, ପବିତ୍ରାଣଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳମ୍। ଅର୍ଥାତ୍ ସେଇ ପରମେଶ୍ୱର ପବିତ୍ରକାରୀଙ୍କ ମଧ୍ୟରେ ଅତିଶୟ ପବିତ୍ର ଏବଂ କଲ୍ୟାଣକାରୀଙ୍କ ମଧ୍ୟରେ ମଧ୍ୟ ପରମ କଲ୍ୟାଣ ସ୍ୱରୂପ ଅଟନ୍ତି। ଦୀର୍ଘକାଳ ଧରି ଯଦି ଜଣେ କର୍ମଯୋଗ ଆଚରଣ କରିଥାନ୍ତି, ରାଗ ଦ୍ୱେଷକୁ ସେ ଜୟ କରିପାରିଥାନ୍ତି, ନିଜର ହୃଦୟକୁ ସ୍ୱଚ୍ଛ କରିଥାନ୍ତି, ସେହି କର୍ମଯୋଗରେ ଭଲ ଭାବରେ ସିଦ୍ଧ ହୋଇଥାନ୍ତି, ଯାହାଙ୍କର ସମସ୍ତ କର୍ମ ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ଶୂନ୍ୟ ହେଇ ଭଗବାନଙ୍କର ଆଜ୍ଞା ଅନୁସାରେ ଭଗବାନଙ୍କ ପାଇଁ ହୁଏ, ସେତେବେଳେ ସେହି ସମୟରେ ସେ ପରମାତ୍ମାଙ୍କୁ ପ୍ରାପ୍ତ କରିସାରିଥାନ୍ତି। ଏବଂ ସେଇ ଭାବ ମଣିଷ ମନରେ ସେତେବେଳେ ଉଦ୍ରେକ ହୁଏ, ଯେତେବେଳେ ସେ ନିଜର କର୍ମକୁ ଠିକ୍ ଭାବରେ କରିଥାଏ। କହିବାର ଅଭିପ୍ରାୟ ଏହି ଯେ ସେହି ଜ୍ଞାନ ପ୍ରାପ୍ତି ନିମିତ୍ତ ତାଙ୍କୁ କୌଣସି ସାଧନା କରିବାକୁ ପଡ଼େନି କି ଜ୍ଞାନୀମାନଙ୍କ ନିକଟରେ ଯାଇ ରହିବାକୁ ପଡ଼େ ନାହିଁ କି ଅନ୍ୟ କୌଣସି ପ୍ରକାରର ମାର୍ଗ ବି ଅନୁସରଣ କରିବାକୁ ପଡ଼େନି। ଅନ୍ୟ କୌଣସି ସାଧନ ସହାୟତା ବିନା କେବଳ କର୍ମଯୋଗ ସାଧନାରେ ହିଁ ତାଙ୍କୁ ସେଇ ଜ୍ଞାନ ଭଗବାନଙ୍କ କୃପାରୁ ମିଳିଯାଏ। ଜୟ ଶ୍ରୀ ରାଧେ କୃଷ୍ଣ।